ମୋତେ ଗାଁରେ ଲୋକ କମ୍ପ୍ଲେନ୍ କରୁଥିଲେ, ଆରେ ଲୁଡୋ ଖେଳୁ ଖେଳୁ 20,000 ପଳେଇଲା, ହଁ, ଆରେ ଚାଷ ଖେଳୁ ଖେଳୁ ଫୋନ୍ରେ 15,000 ପଳେଇଲା। ଏଇ ଚୋର ଇଏ ଫ୍ୟୁଚର ଗେମିଂ ହଜାର ହଜାର କୋଟି ଆମ ଓଡ଼ିଶାରୁ ବି ସେଇ ଲୁଟୁଛି। ସେ ଫ୍ୟୁଚର ଗେମିଂ, ସେ ଏୟାରଟେଲ୍ ହଉ, ସେ ଜିନ୍ଦଲ ହଉ, ସେ ମିତ୍ତଲ ହଉ, ସେ ବେଦାନ୍ତ ହଉ, ଆଉ ସବୁଠୁ ବଡ଼ ଆମ ଓଡ଼ିଶାରେ ବି ମିଶିଛନ୍ତି ବିଜେଡି ବାଲା। ସେ ରୁଙ୍ଗଟା ମାଇନ୍ସ, କେତେଟା ମାଇନ୍ ବ୍ଲକ୍ ଦିଆହେଇଛି ରୁଙ୍ଗଟାକୁ, ଓଡ଼ିଆ ଲୋକ ଦେଖ ଯାଇକି। ହଁ, ସେ ଖାଇବାକୁ ପାଉନଥିଲା, ତାର ଲସ୍ ଚାଲିଥିଲା ରୁଙ୍ଗଟାର। ଇଲେକ୍ଟ୍ରାଲ ବଣ୍ଡ ଦଉ ଦଉ ତାକୁ ନୂଆ ନୂଆ ସବୁ ମାଇନିଂ ମିଳିଗଲା ଲିଜ୍। ହଁ, ସେଇଭଳିଆ ଉତ୍କଳ ଆଲୁମିନା, ସେଇଭଳିଆ ମିତ୍ତଲ, ପୁରୁଣା ଫ୍ୟାକ୍ଟ୍ରି କି ଆମର ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି। ମୋଦି 23ଟା PSU ବିକି ସାରିଲେଣି, ଇଣ୍ଡିଆ ଲୋକ ଜାଣିଛନ୍ତି? 23ଟା ପ୍ରଫିଟେବୁଲ୍ PSU ବିକି ସାରିଲାଣି। ଆଲୁମିନିୟମ ଫ୍ୟାକ୍ଟ୍ରି ସେଥିରେ ଅଛି। ସେଥିରେ BSNLକୁ ଲସ୍ କରାହେଇକି ବିକା ହେଇଛି। BSNL loss କଲା ପରେ ଅଡାନି ନେଇଗଲା ସେଥିରୁ 3 ଲକ୍ଷ ଟାୱାର ମାଗଣାରେ। ଭାବୁଥାଉ କେମିତି ଧାନ୍ଦିଲି ଚାଲିଛି ଏଠି।
ପେପର ଦେଖ, ଟିଭି ଦେଖ, ମୋବାଇଲ ଦେଖ, ସବୁଆଡ଼େ ଦେଖ ବିଜେପିର କଳା କାରନାମା। ସିଏ କଳା ଧନ ଆଣିବ ଆଣିବ କହିକି ନିଜେ କଳା ଧନର ମାଲିକ ହେଇଗଲା। ଇଲେକ୍ଟ୍ରାଲ ବଣ୍ଡ ସୁପ୍ରିମକୋର୍ଟ ବ୍ୟାନ୍ କରିଦେଲେ। ତାପରେ SBI ବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ କହିଲେ, ତୁ ଇଲେକ୍ଟ୍ରାଲ ବଣ୍ଡର ସବୁ ଡାଟା ଆମକୁ ଦବୁ, ସେଇ ଡାଟା ଇଲେକ୍ସନ କମିଶନ ତା ୱେବସାଇଟରେ ଶୋ କରିବା ଦରକାର। ଟାଇମ୍ ବେଳକୁ ଦେବାକୁ ସେ ମନା କଲା। ତାକୁ ସେଇ ଭିତରେ ଦେଇ ହେବ ନାହିଁ, ତାକୁ 30 ଜୁନ ପର୍ଯ୍ୟନ୍ତ ତାକୁ ସମୟ ଦରକାର। ତାପରେ ପୁଣି ସୁପ୍ରିମକୋର୍ଟ ତାକୁ ସୁଧିଲେ, ପୁଣି ଅଲଜ୍ଜା ଭାବରେ ଗଲା। ପୁଣି ତାର ଯେଉଁ ସିରିଏଲ ନମ୍ବର, ଯେଉଁ ଗୋଟେ ସ୍ୱତନ୍ତ୍ର ସିରିଏଲ ନମ୍ବର ଥାଏ, ସେଇ ସିରିଏଲ ନମ୍ବର ଦେଲାନି, କେବଳ ଲିଷ୍ଟ ଦେଲା। ଦୁଇ ପ୍ରକାର ସେଟା ବି ଲିଷ୍ଟ ଦେଲା। ଗୋଟେ ରହିଲା କମ୍ପାନୀ ମାନଙ୍କର ନାମ, ଆଉ ଗୋଟେ ରହିଲା କୋଉ କୋଉ ପାର୍ଟି କେତେ ନେଇଛି, ଏତିକି ରହିଲା। କିନ୍ତୁ ସେଠି ଆଉ ଭଲ ଭାବରେ ଠିକରେ ବୁଝି ହେଲାନି ଯେ କୋଉ କମ୍ପାନୀ କୋଉ ଦଳକୁ ଦେଲା, ସେଟା ଆଉ ସେଠି ଆଉ ମିଳିଲା ନାହିଁ। ତାପରେ ପୁଣି ଆହୁରି ଗୋଟେ ଏଫଆଇଆର ପଡ଼ିଲା, ପୁଣି ସୁପ୍ରିମକୋର୍ଟ ପୁଣି ଗଲା ଖବର। ଏସଆଇ ପୁଣି ସୁପ୍ରିମକୋର୍ଟରେ ସୁଦା ଖାଇଲା। ସୁପ୍ରିମକୋର୍ଟ ତାକୁ କହିଲେ, ଏଥର ଭାଇ ଆଉ ତୋର ମୁକ୍ତି ନାହିଁ, ତୁ ପୁରା ସେ ସିକ୍ରେଟ ନମ୍ବର ସହିତ ଆଣିକି ଦେ, ସେଠୁ ଗୋଟେ ଏଗ୍ରିମେଣ୍ଟ ଲେଖ ମୋ ପାଖରେ, ଆଉ ସେମିତି ଆଉ ଲୁଚିକି ଆଉ ଯେମିତି ନ ନାହିଁ। ପୁଣି ହଁ ହାଁ କରିକି ଯାଇଛି, ପୁଣି ତାର ଆସିବ, ଆମେ ବି ଅଛୁ ଅପେକ୍ଷାରେ। ବିଜେପିର କଳା କାରନାମା ଏତେ ଯେ ବଢିଗଲା, ଲୋକ ଏବେ ଆଶ୍ୱସ୍ତ ହେଇପାରୁନାହାନ୍ତି। ଦେଖିବ, ଡାଲି, ଚାଉଳ, ଧାନ, ତେଲ ଇତ୍ୟାଦି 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 ଡେସ୍ ଡେସ୍ର ଦର ଏତେ ଯେ ବୃଦ୍ଧି ହେଲାଣି, ସାଧାରଣ ଲୋକ ଜଣେ କିଣିକି ଖାଇବା ବଡ଼ କଷ୍ଟ। ତଥାପି ସେଇ ବିଜେପିକୁ ହିଁ ଭୋଟ ଦଉଛନ୍ତି, ଏମିତି କିଛି ଲୋକ ଆରୋପ କରୁଥିବେ ନା। ପ୍ରକୃତ କଥା ସେଠି ନୁହେଁ, ପ୍ରକୃତ କଥା ହେଲା ଇଭିଏମ୍ ର ଖେଳ। ଆରେ ଭାଇ, ଏଇ ମଝିରେ ମଝିରେ ଦେଖିଲ, ନିର୍ବାଚନ କମିଶନ କେତେଟା ଥିଲେ? ତିନିଟା ଥିଲେ। ଗୋଟେ ପାଣ୍ଡେ ବାବୁ କଣ କଲା ନା, ତା ସମୟ ସରିଲା, ସିଏ ପଳେଇଲା। ଆଉ ଗୋଟେ ବାବୁ, ସିଏ ବି ତାର ଇସ୍ତଫା ଦେଲା। କାହିଁକି ଇସ୍ତଫା ଦେଲା? ତା ତ ଟାଇମ ଆହୁରି ଥିଲା ଇସ୍ତଫା ଦେବାର ନା, ତାର ସମୟ ହବାର, କିନ୍ତୁ ସେ ତା ପୂର୍ବରୁ ଇସ୍ତଫା ଦେଲା କାହିଁକି? ବିଜେପିରେ ପ୍ରେସର ନିହାତି ଥିବ, ନହେଲେ ସେ ଇସ୍ତଫା ଦେବ କାହିଁକି? ଗଲା। ତାପରେ ମୁଖ୍ୟ ନିର୍ବାଚନ କମିଶନ ହିଁ ଏକା ରହିଥିଲେ। ତାପରେ ଆଗରୁ କଣ ସେ ନିୟମ ଥିଲା, ନିର୍ବାଚନ କମିଶନ ମାନଙ୍କୁ ଏମାନେ ନିଯୁକ୍ତି ଦେବେ ନା ପ୍ରଧାନମନ୍ତ୍ରୀ ଆଉ ବିରୋଧୀ ଦଳର ନେତା ଆଉ ସୁପ୍ରିମକୋର୍ଟର ବିଚାରପତି, ଏମାନେ ମିଶି ଗୋଟେ ବୈଠକ କରିବେ। ବୈଠକ କଲା ପରେ ଏଇ ଲୋକଟା ହେଲେ ଆମ ଭଲ ହବ, କାହିଁକି ନା ତାର ଇଏ ଭାରତୀୟ ହେଇଥିବା ଦରକାର, ତାର ବୟସ 35ରୁ 65 ବର୍ଷ ହେଇଥିବା ଦରକାର, ଆଉ ତାର ଚରିତ୍ର ଯାକ ଦାଗ ନଥିବା ଦରକାର, ତା ନାଁର କୌଣସି ଏଫଆଇଆର, ମକଦ୍ଦମା ଇତ୍ୟାଦି ଇତ୍ୟାଦି କିଛି ନଥିବା ଦରକାର। ହେଲା କି? ଏଇଭଳିଆ ସ୍ୱଚ୍ଛ, ମାନେ ଚରିତ୍ରରେ ଭଲ, ଏମିତି ଯାକ ପୁରା ଭଲ ଲୋକ ହେଇଥିବା ଦରକାର। ସେଇ ପ୍ରକାର ଲୋକଙ୍କୁ ନିର୍ବାଚନ କମିଶନରେ ନିଯୁକ୍ତି ଦେବା କଥା। କିନ୍ତୁ ମୋଦି ସରକାର, ବିଜେପି ସରକାର କଣ କଲା ନା, ସିଏ ନିୟମକୁ ଚେଞ୍ଜ କରିଦେଲା। କଣ ନିୟମ ଚେଞ୍ଜ କରିଦେଲା ନା, ବିଜେପି ହିଁ ସେ ନିର୍ବାଚନ କମିଶନ ମାନଙ୍କୁ ନିଯୁକ୍ତି କରିବ। ତା ମାନେ ସିକ୍ୟୁରିଟି ବି ମୋର, ଯେ ସିକ୍ୟୁରିଟି ସିଏ ବି ମୋର, ଚୋର ବି ମୁଁ। ତାହେଲେ ଭାଇ, ମୁଁ ଚୋର କରତେ ଯିମି ସେଠି, କିନ୍ତୁ ମୋ ସିକ୍ୟୁରିଟି ମତେ କଣ ଧରିବ? କାହିଁକି ଧରିବନି? ମୋ ଲୋକ ପୁରା ସେ, ମୁଁ ତାକୁ ନିଯୁକ୍ତି ଦେଇଛି, ମୁଁ ସବୁ ଖାଇବା ଦଉଛୁ, ସେ ମୋ ସିକ୍ୟୁରିଟି, ମୁଁ ପୁରା ଦରମା ନିଜେ ଦଉଛୁ, ମୁଁ ପୁଣି ଚୋର କରତେ ଯିମି, ମତେ ଧରିବ ନା? ସେ ଧରିବନି, କାହିଁକିନା ସେ ମୋ ଲୋକ। ତାହେଲେ ଚିନ୍ତା, ତାହେଲେ ଏବେ ଦେଖ, ଯଦି ସିକ୍ୟୁରିଟିଟା ହିଁ ଯଦି ବିଜେପିର ହେଲା, ଚୋର ବି ନିଜେ ବିଜେପି କରିବ, ଏବେ ସେ ଜିନିଷ କିଏ ନେଲା ବୋଲି ସେ ସିକ୍ୟୁରିଟି କ'ଣ କହିବ? ସେ ସିକ୍ୟୁରିଟି ଆହୁରି ତାକୁ ଆହୁରି ସାହାଯ୍ୟ କର, ଏଇ ଜିନିଷଟା ଅଛି ରେ, ଏଇ ବାଟେ, ଏଇ ବାଟେ ଯିବୁ, ସେଇ ବାଟେ ଯିବୁ। ସେଇ ଜିନିଷ ନାଁ ହେଲା କ'ଣ? ଭୋଟ। ଆରେ ସେ ଇଭିଏମ୍ଟା ହେଲା ଗେଟ୍। ଯଦି ଜଣେ ଭୋଟର ସିଏ ଚାହୁଁନି ସିଏ ବିଜେପିକୁ ଦେବା ପାଇଁ, କାହିଁକି ଚାହୁଁନି? ସେ ତ ଏତେ ଦରଦାମ କଲାଣି, ଏତେ ଦୁର୍ନୀତି କଲାଣି, ଏତେ ଯେ ସବୁ ଜାଗାରେ ଟ୍ୟାକ୍ସ ବସିଲାଣି। ଗୋଟେ ସାବୁନଟା 10 ଟଙ୍କା, ତାର କମ୍ପାନୀ ତିଆରି ହେଉଛି 5 ଟଙ୍କା, ଏମାନେ ଟ୍ୟାକ୍ସ ଲଗେଇକି ତାକୁ 10 ଟଙ୍କା କରିଦେଲେ। ଆରେ ସାଧାରଣତଃ କିରୋସିନ ପ୍ୟାକ୍ଟା ଦେଖୁନ, ଆଗରୁ କେତେ ଥିଲା? 15 ଟଙ୍କା, କିନ୍ତୁ ଏବେ 100 ଟଙ୍କା ପାଖାପାଖି। ଆଉ ଅନ୍ୟ ତେଲ କଥା ତ ନ କହିନେ ଚଳିବ, ଆଉ ସଉଦା ଆଉ ଡ୍ରେସ୍ ଆଉ କିଛି ଏମିତି ନ କହିନେ ଚଳିବ। ତାହେଲେ ଏତେ ରକମ ବଢ଼ିଲା କାହିଁକି? ଇଲେକ୍ଟ୍ରାଲ ବଣ୍ଡ ସବୁ। ଆରେ କମ୍ପାନୀ ବିଜେପିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଦଉଛୁ ଚାନ୍ଦା। ଆରେ ଯେ କମ୍ପାନୀ ଲସ୍ ବି ଚାଲୁଛୁ, ସେ ବିଜେପି କିସ କଲା? ତାକୁ ଡାଇରେକ୍ଟ ଗୁଣ୍ଡା ପଠେଇଲା। କିଏ ଗୁଣ୍ଡା ନା ଇଡି ଆଉ ସିବିଆଇ। ବିଜେପିର ସେଇଟା ବଡ଼ ବଡ଼ ଦିଟା ଗୁଣ୍ଡା ଅଛନ୍ତି। ଏଇ ତୁ କମ୍ପାନୀ ଏଠୁ ଭାରତର ଯାତ୍ରା କରିଛୁ ମାନେ ତୁ କମ୍ପାନୀ ବସେଇଛୁ, ତୁ ଟ୍ୟାକ୍ସ ଦେ, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଟ୍ୟାକ୍ସ ଦେ। ସେଟା ସେଇ ଟ୍ୟାକ୍ସ ସେଟା ଆମ ଦେଶବାସୀଙ୍କ ପାଇଁ ନୁହଁ, ସେଟା ପାର୍ଟି ମାନଙ୍କ ପାଇଁ, ରାଜନୀତି ବିଜେପି ପାର୍ଟି ପାଇଁ। ସେଟା ସେଇ ଟଙ୍କା ଦେଇକି ସେ ନିର୍ବାଚନ କମିଶନକୁ କିଣିବ। ମେସିନ୍ ସବୁରେ ଯେଉଁ ରହୁଛନ୍ତି ଆମର ଯିଏ ସଫ୍ଟୱେୟାର ପକଉଛନ୍ତି, ସେ ସଫ୍ଟୱେୟାରଟା ବି ଯାର ବିଜେପି ଆଡ଼ରୁ କଥା କହିବ, ସେଇ ସଫ୍ଟୱେୟାର ବାଲାଙ୍କୁ କିଣିବ। ଆଉ ଯେ ଯେଉଁ ନିର୍ବାଚନ ମାନଙ୍କରେ ଯେଉଁ ସେ ବୁଥ ମାନଙ୍କ ଯେ ଏଜେଣ୍ଟ ରହିବେ ବା ଏଇ ନିଜ ନିର୍ବାଚନ କମିଶନଙ୍କର ଯେଉଁ ପୋଲିଂ ଅଫିସର, ସେମାନଙ୍କୁ କିଣା ହବ। ଏଇଭଳିଆ କିଣାକିଣି ଧନ୍ଦା ପାଇଁ ଇଲେକ୍ଟ୍ରାଲ ବଣ୍ଡକୁ ଗୋଟେ ଅସ୍ତ୍ର କରିଥିଲା ବିଜେପି। ସେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସବୁ କମ୍ପାନୀ ମାନେ ଚାନ୍ଦା ଦେବେ ବିଜେପିକୁ, ଯୋଉଟାକି ଟ୍ୟାକ୍ସ ଫ୍ରି, ସେଇଟା ଟ୍ୟାକ୍ସ ଦିଆଯାଏନି। ସିଏ ଏଇ ଧନ୍ଦାରେ ଲଗେଇବ ଆଉ ଭୋଟର ମାନଙ୍କୁ ସିଏ କିଣିବ। ତା ମାନେ ସମସ୍ତେ ଭାବୁଥିବେ, ଆରେ ଇଏ ତ ଏଇ ନିର୍ବାଚନରେ ଇଭିଏମ୍ରେ ସବୁ ଜିତୁଛି, ପୁଣି ଭୋଟର ମାନଙ୍କୁ ଟଙ୍କା କାହିଁ ଦଉଛୁ? ଆରେ ନା, ସେ ନଦେନେ ହବ କେଠି? ନଦେନେ ହବ କୋଉଠି? ସିଏ ଯଦି ମୁଠେ ଦବନି, ସେ ତ କ୍ଲିୟର ଧରା ପଡ଼ିଯିବ ନା। ମାନେ ନିଜେ କିଛି ନାଟକ କରତେ ପଡ଼ିବ। ତା ମାନେ ଆମେ ଦେଖ, ବିନା ଇଭିଏମ୍ରେ ଆମେ ହ୍ୟାକ୍ ଫ୍ୟାକ୍ କିଛି କରୁନେ, କିଛି ଘୋଟାଲା କରୁନେ, ଆମେ ଜିତୁଛେ, ହେଲା କି? ଏଟା ଲୋକଙ୍କୁ ନ ଦେଖେଇନେ ଲୋକ ଜାଣିଯିବେ ନା। ଟୋଟାଲ ପୁରା ପ୍ରଚାର ପ୍ରଚାର କିଛି କରିବନି, ଲୋକଙ୍କୁ ଆଠଣା ଚାରଣା କିଛି ଦବନି, ଦେଇକି ପୁରା ଇଭିଏମ୍ର ହିଁ ସେ କନଫର୍ମ ଜିତିଯିବ। ସେ ତ ଲୋକ ଅଟୋମେଟିକ୍ ପୁରା ପୁରା କନଫର୍ମ ହେଇଯିବେ, ଏ ଲୋକ ଇଭିଏମ୍ରେ ହିଁ ଜିତୁଛି। ସିଏ ଏମିତି ଗୋଳେଇ ଘାଣ୍ଟି କରୁଛି କଙ୍କଡ଼ାକୁ, ଯାର କଙ୍କଡ଼ା ଗୋଳିଆ ପାଣିକୁ ସହିଲା ଭଳିଆ ସେ ଲୋକଙ୍କୁ ଏମିତି ଗୋଳିଆ ଘାଣ୍ଟି କରି ପକେଇକି ଇଭିଏମ୍ଟା ମଝିରେ ଗାଜି ଦଉଛି। ଏଣିକି ତୁ ଏଠି ଟିପିଲେ ବି ସେଇ ଫୁଲକୁ, ତୁ ଯେ ଏଠି ଟିପିଲେ ବି ସେଇ ଫୁଲକୁ। ଓକିଲ ମାନେ ଡାଇରେକ୍ଟ ପୁରା ଲାଇଭ୍ ଦେଖେଇଲେ ସୋସିଆଲ ମିଡ଼ିଆରେ। ଆଉ ଲୋକମାନେ ମୁଁ ଗୋଟେ ବିଶ୍ୱାସ କରୁନଥିଲେ, ଯେତେବେଳେ ଲାଇଭ୍ ଦେଖିଲେ ସୋସିଆଲ ମିଡ଼ିଆରେ, ସେ ତ ଲୋକମାନେ ଏବେ ଯିଏ ଯାହାକୁ ପଚରା ହଉଛି, ଆରେ ଭାଇ, ଇଲେକ୍ସନ ବାଲାଟ ପେପର ହବା ଦରକାର ନା ଇଭିଏମ୍ରେ ହବା ଦରକାର? ସେମାନେ ଡାଇରେକ୍ଟ କହୁଛନ୍ତି, ଆରେ ବାଲାଟ ପେପର ହବା ଦରକାର। କାହିଁକି ନା ଇଭିଏମ୍ରେ ତ ଡାଇରେକ୍ଟ ବିଜେପି ଜିତିବ। ସାଧାରଣ ଲୋକ ଏବେ କହିଲେଣି, କିନ୍ତୁ ଦଳ ମାନେ, କିନ୍ତୁ କିଛିଟା ଦଳ ଅଛନ୍ତି ସେମାନେ ଇଭିଏମ୍ ବିଷୟରେ କଥା ହଉଛନ୍ତି, କହୁଛନ୍ତି। ଆଉ କିଛିଟା ଦଳ ଅଛନ୍ତି ସେ ଇଭିଏମ୍ ବିଷୟରେ ହିଁ କିଛି କହୁନାହାନ୍ତି। ତା ମାନେ ସେମାନେ ବି ୟା ପୂର୍ବରୁ ଆର ଇଲେକ୍ସନ ମାନଙ୍କରେ ଇଭିଏମ୍ ର ଖେଳରୁ ସେମାନେ ଫାଇଦା ପାଇଛନ୍ତି। ମାନେ କହିବେନି କାହିଁକି? ଆରେ ତମେ ଯଦି ବିରୋଧୀ ଦଳ, ବିଜେପି ବିରୋଧରେ ତମେ ଲଢୁଛ, ବିଜେପି ଇଭିଏମ୍ ମାଧ୍ୟମରେ କନଫର୍ମ ଜିତୁଛି, ଏଟା ସମସ୍ତେ ତମେ ଜାଣିଛ ବି, କହିବନି କାହିଁକି? ଆନ୍ଦୋଳନ କରିବନି କାହିଁକି? ସେ ବାମସାପ ହିଁ ଆନ୍ଦୋଳନ କରିବ କାହିଁକି? ଓ ଓକିଲ ମାନେ ହିଁ ସେ ଆନ୍ଦୋଳନ କରିବେ କାହିଁକି? ତମେ କିସ ହେଇଛ? ତମେ ଖାଲି ନାକୁ ମାତ୍ର ବିରୋଧୀ ହେଇଛ ନା କ'ଣ? ତମେ ସେ ହେଇଥିବ, ନହେଲେ କାହିଁକି ଆନ୍ଦୋଳନ କରୁନ? ଆରେ ଇଭିଏମ୍ ବନ୍ଦ ହବନି କାହିଁକି? ଆରେ ଆମ ସମ୍ବିଧାନ ଲେଖା ହେଇଛି, ଯେତେବେଳେ ଭୋଟିଂ ହବ, ଇଲେକ୍ସନ ହବ, ସେଟା ଫ୍ରି ଫାୟାର ଆଉ ଟ୍ରାନ୍ସପରେନ୍ସ ହବା ଦରକାର, ମାନେ ସ୍ୱଚ୍ଛ ଆଉ ପାରଦର୍ଶିତା ହବା ଦରକାର। ସେଟା ହଉଛି କି? ଆରେ ଇଭିଏମ୍ରେ ଆମେ ଯଦି ଟିପି ଦେଲେ, ତାର ମାଧ୍ୟମରେ ତାର କାହା ଜାଗାର କାହା ଦୁନାରେ କି କାହା ଥାଳିରେ ସେଟା ଷ୍ଟୋର ହେଲା, ମାନେ ଥୁଆ ହେଲା, ଆମେ ଏଠି ଦେଖୁଛେ। କିନ୍ତୁ ଆମର ଯେତେବେଳେ ବାଲାଟ ପେପର ଥିଲା, କନଫର୍ମ ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନ ଅଛି, ତେଣୁ ଡାଇରେକ୍ଟ ପୁତା ଏଇଟା ଟିପିଲେ ମାନେ ଡାଇରେକ୍ଟ ତାକୁ ଷ୍ଟାମ୍ପ ବାଡ଼ିଲା। ମୁଁ ଫୁଲକୁ ଦେନି କି ହାତକୁ ଦେନି, ପୁରା ଷ୍ଟାମ୍ପ ବାଡ଼ି ଦେନି। ହଁ, ମୁଁ ହାତକୁ ଦେନି ନା, ଏଇଟା ଫୁଲକୁ ଦେନି, ଇଏ ପୁରା ଷ୍ଟାମ୍ପ ବାଡ଼ା ହେଲା, ସେଟା ତାକୁ ବାକ୍ସରେ ଭରିଗଲା, କନଫର୍ମ। ସେ ବାଧ୍ୟ ହେଇକି ସେ ତ ଇଲେକ୍ସନ କମିଶନ ତ ଗଣିବେ। ଆଉ କିନ୍ତୁ ଯେତେବେଳେ ଇଭିଏମ୍ ଜାଗାରେ ଆଉ ତିନିଟା ଆଉ ଗୋଟେ ଜିନିଷ ଆଣିଲା, କ'ଣ? ଭିଭିପ୍ୟାଟ୍ ମେସିନ୍। ସେ ଭିଭିପ୍ୟାଟ୍ ମେସିନ୍ରେ ବି ଏଇ ବ୍ୟବସ୍ଥା ରହିଲା। ସେଠି ଯାରକ ବାଲାଟ ପେପର ବି ସେଠି ବାହାରିଲା, କିନ୍ତୁ ବାଲାଟ ପେପର ନିର୍ବାଚନ କମିଶନ ଆଉ ସେ ଗଣିଲା ନାହିଁ ସେଠିକା ଭିଭିପ୍ୟାଟ୍ର ଗୁଡ଼ା।
ଖାଲି ଇଭିଏମ୍ ମେସିନ୍ ଯେଉଁ ମେମୋରି ଇଏର ଯାହା ରହିଲା, ସେଠୁ ହିଁ ଯାହା ଫଳ ଦେଖିଲା, ସେଇ ଫଳ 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 ସବୁ ବଡ଼ ଫଳଟା ଘୋଷଣା କରିଦେଲା, ଗଲା। ତାପରେ ଯେତେବେଳେ ପୁଣି ସେ ଭିଭିପ୍ୟାଟ୍ ମେସିନରେ ବି ଏ ରୋଗ ଦୁର୍ନୀତି କରାଗଲା, କଳା କାଚ ଏବେ ଆଉ ଦେଖିପାରିବୁନି। ତୁ ଆଗରୁ ଦେଖି ଦଉଥିଲୁ, ଆରେ ହାତରେ ଦେନି, ଫୁଲରେ ଦେନି, ଦେଖିପାରୁଥିନି, ମୋର ପର୍ଚି କିନା ବାହାରୁଥିଲା, ଆଉ ସେଟା ଆଉ ଦେଖା ହେଲାନି। ଏମିତି ବାଗରେ ସଫ୍ଟୱେୟାର ସେଠି ପକାଗଲା ଯେ ଆଉ ସେ ଭୋଟର କି ଜାଣିପାରିବ। ଆରେ, ସିକ୍ୟୁରିଟି ନିର୍ବାଚନ କମିଶନ ଯଦି ବିଜେପିର, ଇଭିଏମ୍ ବି ବିଜେପିର, ଇଭିଏମ୍ରେ ଯାହା ସଫ୍ଟୱେୟାର ପକା ହଉଛୁ ସେ ସଫ୍ଟୱେୟାର ବି ବିଜେପିର, ତାହେଲେ ତମେ ବିରୋଧୀ ଜିତିବ କୋଉଠି? ଏତେ ବଡ଼ ବଡ଼ ମେଣ୍ଟ କରିକି ଲାଭ କଣ? ତମେ ଇଣ୍ଡିଆ ମେଣ୍ଟ କର, ସେ ଗଣ୍ଠିଆ ମେଣ୍ଟ କର, କୁହୁର ପ୍ରଚାର କର, ଫାଇଦା କିଛି ହବ? କିଛି ହବନି। କିନ୍ତୁ ଇଲେକ୍ଟ୍ରାଲ ବଣ୍ଡ କଥାଟା ଯେଉଁ ଗୋଟେ ଏତେ ଦିନର କେସ୍ଟା, ଆଜି ସେଟା କେତେ ଦିନ ହେଇ ହଉଛୁ, ସେଟା ଘୋଷଣା କରାହଉଛୁ। ସେତେବେଳକୁ ତ ବିଜେପି ତା ପକେଟ ଗରମ କରିସାରିଛି ନା। ଯଦି ସୁପ୍ରିମକୋର୍ଟ ବିଜେପିର ଆମର ଯେଉଁ ବ୍ୟାଙ୍କ ଖାତାକୁ ହିଁ ଡାଇରେକ୍ଟ ସିଲ୍ କରିଦବୁ, ପୁରା ବନ୍ଦ କରିଦବୁ, ତେବେ ବିଜେପି ତ ଠିକ ଗାଣ୍ଡି ମସ୍ତାନି ହବ। ସେଥିପାଇଁ ଆମର ଇଲେକ୍ଟ୍ରାଲ ବଣ୍ଡଟାକୁ ଯେତେ ଶୀଘ୍ର ଘୋଷଣା କରିକି ତା ଆକାଉଣ୍ଟଟାକୁ ସିଲ୍ କରିଦେ, ଏବେ ଯାଇକିରି ସୁଧରିବ, ନହେଲେ ଇଏ ସୁଧରିବନି। ତାପରେ ବିରୋଧୀ ବା ତମେ ଯେଉଁ ଅଛ, ଯଦି ଜିତିବାର ଇଚ୍ଛା ଅଛି, ତମେ ଆନ୍ଦୋଳନ କର, ଇଭିଏମ୍ ବିରୋଧରେ ପ୍ରବଳ ଆନ୍ଦୋଳନ କର ସମସ୍ତେ, ସୁପ୍ରିମକୋର୍ଟ ସାମ୍ନାରେ, ଇଲେକ୍ସନ କମିଶନ ସାମ୍ନାରେ, ଏମିତିକି ସବୁଆଡ଼େ ଆନ୍ଦୋଳନ କର। ଏଇ ପ୍ରଚାର ସେ ଦୂରେ ଥାଉ। ଆମେ ତମେ ଯେତେ ପ୍ରଚାର କରୁଛ, ତମେ ହାରିବ କନଫର୍ମ ହଉଛୁ। ତମେ ସେ ପ୍ରଚାର କରତେ ଯିବ କାହିଁକି? ଆନ୍ଦୋଳନ କର କୋର୍ଟ ସେ ଇଣ୍ଟରନ୍ୟାସନାଲ କର, ବାହାର ବିଦେଶରୁ ଖବର, ବିଦେଶ ବାହାର ଦେଶର ସବୁ ଖବର କାଗଜରେ ଟିଭି ଗୁଟରେ ଛାପୁ। ଛାପିଲା ପରେ ସେ ଭାରତ ଉପରେ ପ୍ରେସର କରିବେ ସେମାନେ। ଆରେ, ଅନ୍ୟ ଦେଶରେ ମାନେ ସେ ଅନ୍ୟ ଦେଶମାନଙ୍କର ଇଭିଏମ୍କୁ ବ୍ୟାନ୍ କରାଗଲା, ସେମାନେ କ'ଣ ମୂର୍ଖ? ଆମଠାରୁ ପୁରା ସେମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛନ୍ତି ତାଙ୍କ ଦେଶ ଗୁଡ଼ା, ଆଉ ସାଧାରଣ କାଗଜରେ କାହିଁ କରୁଛନ୍ତି? ସେମାନେ ତ ଚାହିଁଲେ ଇଭିଏମ୍ କରିପାରିନଥାନ୍ତେ କି? କଲେ କାହିଁକି, କରୁନାହାନ୍ତି କାହିଁକି? ଜାଣିଗଲେଣି ଇଭିଏମ୍ରେ ଘୋଟାଲା, ଟାଇମ୍ ସେଟିଂ ପୁରା ସେଇଟା କରାହବ, ଏଇ ଟାଇମ୍ରେ ଏତିକି ଯେତିକି ଭୋଟ ପଡ଼ିବ ସବୁ ବିଜେପି ଖାତାକୁ ଯିବ। ଆଉ ଯେତେବେଳେ ଧରା ପଡ଼ିଲା ପୁରା ଏଇ କମ୍ପାନୀ ହାଇଦ୍ରାବାଦ ଆଉ ବାଙ୍ଗାଲୋର ଯେଉଁ କମ୍ପାନୀରେ ଇଭିଏମ୍ ତିଆରି କରୁଥିଲା, ସେ କମ୍ପାନୀରେ ବିଜେପି ଲୋକ ହିଁ ଅଛନ୍ତି। ଆରେ, ଯିଏ ବି ତିଆରି କରୁଛୁ ତାରି ସଫ୍ଟୱେୟାର ବି ତାରି, ଇଭିଏମ୍ ବି ତାରି, ଇଲେକ୍ସନ କମିଶନ ବି ତାରି। ଯାର ଖେଳର କହନ୍ତିନି କି ଫୁଟବଲ ଖେଳ ରେଫାରି ମୋର, ଆଉ ଯିଏ ଖେଳୁଛନ୍ତି ସେ ଖେଳାଳି ବି ମୋର, ଆଉ ମୁଁ ଯେଠି ଚାହିଁବି ସେଠି ଗୋଲ କରିବି, ଏପଟେ ମୋର ସେପଟେ ମୋର, ମୋର ଇଚ୍ଛାରେ ହବ। ମାନେ ତମେ ଏଠି ଖେଳିକି ଲାଭ କି ଦେଖିକି ଲାଭ କି? ମୋର ସବୁ ତମ ଯେ ଦଳ କହୁଛ ସେଇଗୁଡ଼ା ବି ମୋର ହେଲା, ମୋ ଲୋକ ସେଇ ସବୁ ଅଛନ୍ତି। ତାହେଲେ ଏଠି ଗୋଲ କାଁ ଇଶାରା ହବ? ମୋ ଇଶାରା। ସେଇଭଳିଆ କଥା। ଆରେ, ଯାହା ତମେ କଲ କଲ ଇଲେକ୍ଟ୍ରାଲ ବଣ୍ଡ, ତମେ ଯେଉଁ ଲୋକ ଆମ ଭାରତ କମ୍ପାନୀ ମାନଙ୍କୁ ଇଡି ସିବିଆଇ ଯିଏ ଦେଲାନି, ଇଡି ସିବିଆଇଙ୍କୁ ପଠେଇଲ। ଇଡି ସିବିଆଇ ପ୍ରଥମେ ରେଡ୍ କଲେ, ସେ କମ୍ପାନୀ କହିବେ, ଏଇ ଏତିକି ଟଙ୍କା ଇଲେକ୍ଟ୍ରାଲ ବଣ୍ଡକୁ ଦବୁ ନା ନାହିଁ? ସେ କହିଲେ, ମୋର ତ ଲସ୍ ଚାଲିଛି, ଆଉ ଦେମି କେଉଁଠୁ? ଦବୁନି ତ କମ୍ପାନୀ ସିଲ୍ କରିଦେବା, ଏର ଦୁର୍ନୀତି କରୁଛୁ ବୋଲେ ଆମେ ଇଏ କରିଦେବା, ତୋର ବଦନାମ ହେଇଯିବ। ତାପରେ ସେ କିସ ହବ? ସେ କମ୍ପାନୀ ସେ ଡରି ଡରି କହିବ, ହଉ ଠିକ ଅଛି, ମୁଁ ଦେମି। ଆଉ କୋଟି କୋଟି ଟଙ୍କା ଦେଲା, ସବୁ ଲିଷ୍ଟ ଅଛି, ସେ କୋଟି କୋଟି ଟଙ୍କା ଦେଲା, ବାହାରିଛି ଲିଷ୍ଟ, କୋଟି କୋଟି ଟଙ୍କା କାହାକୁ ଦେଲା? ବିଜେପିକୁ। ଆଉ ଦବ କିଏ? ଶାସନ ଯିଏ ରହିବ ତାକୁ ହିଁ ମିଳିବ ନା ବେଶୀ। ସେ ବିରୋଧୀ ଦଳଙ୍କୁ ସେ ଏତେ କାହିଁ ମିଳିବ? ମିଳିବ ତାକୁ କମ୍ ମିଳିବ। ତାର ଅତି ସପୋର୍ଟର ଯିଏ, ଅତି ସପୋର୍ଟର କମ୍ପାନୀ ତାକୁ ସିଏ ଦବ। ତମେ ଯୋଉ ଭାରତୀୟ କମ୍ପାନୀ ମାନଙ୍କୁ ଗୁଣ୍ଡା ଲଗେଇକି ଯାହା ହଉ ତମେ ଆଦାୟ କଲ, ଇଏ କଲ, ତା ବାବଦରେ କାହାକୁ ରେଲୱେ ବିକ୍ରି କରିଦେଲ, ତାକୁ ଦେଲ, କାହାକୁ ଆଉ ଖଣି ଖାଦାନ ତା ନାଁର କରିଦେଲ। ଯଦି କରିଦେଲ ସେଟା ତାର ହଁ, ଇଏ ଇଲେକ୍ଟ୍ରିକ ବଣ୍ଡ ମତେ ଦେଲା, ତାକୁ ତା ବାବଦ ଦବା ନବା କାମଟା କରେଇଦେଲ, ସେଟା ଅଲଗା କଥା। ତମେ ଚାଇନା ପାଖରୁ ବି ଟଙ୍କା ଆଣିବ ନା, ପାକିସ୍ତାନ ପାଖରୁ ଟଙ୍କା ଆଣିବ ନା? ଆମ ଦେଶର ଶତ୍ରୁ ସେମାନେ, ତମ ନିର୍ବାଚନ ଖର୍ଚ୍ଚ ପାଇଁ ସେମାନେ ଦେବେ ଟଙ୍କା। ତା ଅର୍ଥ ତାଙ୍କ ସପୋର୍ଟରେ ତମେ ନା ଆଇନ କାନୁନ କରିବ, ତାହେଲେ ତମେ ଦେଶଦ୍ରୋହୀ ନୁହେଁ ତ ଆଉ କିଏ କହ? ଚାଇନା ସେଇଥିପାଇଁ ଏତେ ବଡ଼ ବଡ଼ ଜାଗା ସବୁ କବ୍ଜା କରି ନଉଛୁ ଭାରତର, କିନ୍ତୁ ବିଜେପି ବାଲା କିଛି କହୁନାହାନ୍ତି। ପାକିସ୍ତାନ ବି, ପାକିସ୍ତାନ ଯେହେତୁ ପଇସା ଦେଇଛି, ଆଉ ଏବେ ଆଉ ସେ ଗଣ୍ଡଗୋଳ କରତେ ଯିବ କାହିଁକି? ଭାରତର ଯେତିକି ସୈନ୍ୟ ସାମନ୍ତକୁ ମାରିବା କଥା ମାରି ଦଉଛୁ। ଏଠି ପୁଲୱାମା ହାମଲା, ଆଉ କିଛି ହାମଲା, ଏବେ ଏଇଗୁଡ଼ା ହଉଛୁ କେର? ପାକିସ୍ତାନ ପାଖରୁ ଟଙ୍କା ଆଣିବ, ସୈନ୍ୟମାନଙ୍କୁ ମରା କରେଇବ, ଏଇଟା କି ଧନ୍ଦା ଚଲେଇଛ? ଆଉ ଜନସାଧାରଣ ବି ଜାଣିବା ଦରକାର, ଆମ ବିଜେପି ହେଲା ହିନ୍ଦୁତ୍ୱ ରାଜନୀତି କରେ। ହିନ୍ଦୁତ୍ୱ ଅର୍ଥ ଗୋଟେ ହିନ୍ଦୁ ଗୋଟେ ଏମିତି ଗୋଟେ ଧର୍ମ ନାହିଁ। ଗୋଟେ ଏମିତି ଦେଖ, ଗୋଟେ କୌଣସି ଧର୍ମଶାସ୍ତ୍ର କି ଗୋଟେ ବଡ଼ ବଡ଼ ଧର୍ମଶାସ୍ତ୍ର, ହିନ୍ଦୁ ଧର୍ମଶାସ୍ତ୍ର ଦେଖ, କେଠି ହିନ୍ଦୁ ବୋଲି ଲେଖା ହେଇଛି? ଲେଖା ହେଇଛି। ତାହେଲେ ହିନ୍ଦୁ ଶବ୍ଦଟା ଆସିଲା କୋଉଠୁ? ହିନ୍ଦୁ ଶବ୍ଦ ଯେତେବେଳେ ମୁସଲମାନ ମାନେ ବାହାରୁ ଆସିଲେ, ଆମ ଭାରତୀୟ ମାନଙ୍କୁ ସେମାନେ ଗୁଲାମ କଲେ, ଗୁଲାମ କରି ଖଟେଇଲେ।
ହରେଇଲେ, ସେଥିପାଇଁ ସେମାନେ ହିନ୍ଦୁ ତାଙ୍କୁ ନାଁ ଦେଲେ। ହିନ୍ଦୁ ଅର୍ଥ ଯିଏ ହାରିଥିବା ଲୋକ, ଗୁଲାମ ହେଇଥିବା ଲୋକ, ଏଇମାନଙ୍କୁ ହିନ୍ଦୁ କୁହାଯାଏ। କିନ୍ତୁ ଆମ ଏଇ ଲୋକ ଗୁଡ଼ା ନା, ଆମ ଏଇ ବ୍ରାହ୍ମଣ ଗୁଡ଼ା ଆମମାନଙ୍କୁ କ'ଣ କହିଲେ ତ ଆମେ ହିନ୍ଦୁ। ଯେତେବେଳେ ଜଣେ ବ୍ରାହ୍ମଣକୁ ପଚରା ଯିବ, ଆରେ ତୁ କିଏ? ସେ ବ୍ରାହ୍ମଣ କହିବ। ସେ ହିନ୍ଦୁ କହିବ? ମୁଟେ କହିବନି। ଆଉ ଯେତେବେଳେ ହିନ୍ଦୁ, ସେ ହିନ୍ଦୁ ଯେଉଁ ହିନ୍ଦୁ ହିନ୍ଦୁ କହିକି କେତେବେଳେ କୁହେ? ଯେତେ ଇଲେକ୍ସନ ପାଖେଇ ଆସୁଥିବ। ଆଉ ଯେତେବେଳେ ଯେଉଁ ସୁବିଧା ସୁଯୋଗ ଦେବା କଥା ନା, ଇଏ ST ବେ, SC ବେ, ଏ OBC, ତାକୁ ସେଟା ତା ପାଇଁ କିଛି କରିବା ଦରକାର। ଯଦି ଆମେ ହିନ୍ଦୁମାନଙ୍କ ସରକାର ହିଁ ଯଦି ରହିଛି, ହିନ୍ଦୁମାନେ ହିଁ ଅଭାବରେ ଯଦି ମରିବା, ହିନ୍ଦୁମାନେ ହିଁ ଯଦି ଏତେ ଦୁର୍ନୀତି, ଏତେ କହିଦେ, ଏତେ ଦାମରେ କିଣିବା ଜିନିଷକୁ, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦାମରେ କିଣିବା, ଯେଉଁଟାକି ଆମ ଅସମ୍ଭବ କିଣିବା ଯୋଗ୍ୟ ହେଲା କି, ସେତେ ଏତେ ଦୁର୍ନୀତି ଯଦି ଆମେ ସହିବା, ଏତେ ସମସ୍ୟା ଯଦି ରହିବ, ତାହେଲେ ଆମେ ଆମ ହିନ୍ଦୁ ସରକାର କି ଦରକାର? ହିନ୍ଦୁ ସରକାରକୁ ଡାଇରେକ୍ଟ ବାୟକଟ୍ କରିବା ଦରକାର ନା ନାହିଁ? ତେଣୁକରି ଜନସାଧାରଣ ମାନେ ସତର୍କ ହେବା ଦରକାର। ଗୋଟେ ଦଳକୁ ବାରମ୍ବାର ମୋଟେ ଜିତିବା କଥା ନାହିଁ, ଯେକୌଣସି ଦଳ। ମୁଁ କହିବା କଥା, ହଜାର ଦଳ ଅଛନ୍ତି। ଇଏ ବି କହିବ ମୁଁ ଏହା କରିମି, ସେୟା କରିମି, ସିଏ ବି ଆସିବ ଏହା କରିମି, ସେୟା କରିମି। ଭୋଟ ଏଇ ତ ଭୋଟ ଆସିଲାଣି, ଡିକ୍ଲେୟାର କଲାଣି ନିର୍ବାଚନ କମିଶନ, ଡିକ୍ଲେୟାର କରିସାରିଲାଣି ଏଇ ଦିନ ଭୋଟ ହବ। ମାନେ ଏବେ ସବୁ ପାର୍ଟି ଘର ଘର ସବୁ ଆସିବେ, ହେଲା କି, କହିବେ ଅମକି ଦେମି, ସମକି ଦେମି। ମୁଟେ ସେଠି କାନ ଦବନି, କିଏ କ'ଣ ଦବ, କିଏ କେଟା ପ୍ରଚାର କରୁଛୁ। ଡାଇରେକ୍ଟ ତାକୁ କୁହ, ଗୋଟେ ଏଗ୍ରିମେଣ୍ଟ କର, ଗୋଟେ ଲେଖା ଦେ, ଗୋଟେ ପ୍ରମାଣ, ତୁ ଏଇଆ କରିବୁ ବୋଲି ବା କହୁଛୁ, ଗୋଟେ ଲେଖିକି ଦେ। କେଠି ଲେଖିଦେବୁ ନା, କୋର୍ଟ ଷ୍ଟାମ୍ପ ପେପରରେ ଗୋଟେ ଲେଖିକି ଦେ, ଦସ୍ତଖତ ମାର, ଜିତିଲା ପରେ ଏତିକି ଏଇ ଜିନିଷ କରିମି, ଯଦି ନ କରିମି, ମୋ ନାଁରେ ଯଦି ଜଣେ ବି କେହି ଏଫଆଇଆର ଦେବ, ତାହେଲେ ମୁଁ ଜେଲରେ ସଢ଼ିମି। ଏଇରକ ଲେଖ, ଏରକ ଲେଖା କରିକି ତାକୁ ଭୋଟ ଦବ, ହେଲା କି? କାହିଁକି ନା ଇଭିଏମ୍ ବିରୋଧରେ କିଛି କିଛି ଆନ୍ଦୋଳନ ଚାଲିଲାଣି, ଏବେ ଜୋରସୋର ଆରମ୍ଭ ହେଲାଣି। ଓକିଲ ଆଉ ବାମସେଫ ସଂଗଠନ ଦରକାର ପଡ଼ିଲେ ହୁଏତ ସେମାନେ ବି କହିଲାଣି ଇଭିଏମ୍ ନହେଲେ ଭାଙ୍ଗିବେ, ହେଲା କି? ସେଇ ଡର ହୁଏତ ନିର୍ବାଚନ କମିଶନ ଇଭିଏମ୍ ଜାଗାରେ ବାଲାଟ ପେପର ଆଣିପାରେ, ହେଲା କି? ଆଉ ଇଭିଏମ୍ରେ ନିର୍ବାଚନ ହବ ମାନେ ତ ବିଜେପି କନଫର୍ମ ଜିତିବ। ଆଉ ସିଏ ଜାଣିଛି, ସିଏ ତାର ରାଜ୍ୟମାନଙ୍କର ସରକାର ଆବଶ୍ୟକ ନାହିଁ। ଅଧିକାଂଶ କହୁଥିବେ, ଆରେ ରାଜ୍ୟମାନଙ୍କର ତ ଅନ୍ୟ ଅନ୍ୟମାନେ ଜିତୁଛନ୍ତି, ତାହେଲେ ବିଜେପି ହିଁ ଇଭିଏମ୍ଟା ଇଏ କଲା କେମିତି? ନା, ସିଏ ବିଜେପି ତାର ଲୋକ। ଆରେ ଗୋଟେ କଥା, ତମର ନେତା ହବ, ତମେ ମନ୍ତ୍ରୀ ପଦ ଦରକାର ନା ରାଜା ପଦ ଦରକାର, ମତେ କୁହ ନା। ଯିଏ ହେଲେ କହିବ ରାଜା ପଦ। କାହିଁକି? ରାଜା ଅଣ୍ଡର ପୁରା ମନ୍ତ୍ରୀ ଅଛି, ରାଜା ଯାହା କହିବ ମନ୍ତ୍ରୀ ତାହା କରିବ ନା ମନ୍ତ୍ରୀ ଅଣ୍ଡର ରାଜା ଅଛି? ସେଥିପାଇଁ ସିଏ ଜାଣିଛି, ସିଏ ସବୁଆଡ଼େ ଇଭିଏମ୍ଟା ତାର ସବୁଆଡ଼େ ଇଭିଏମ୍ ହ୍ୟାକ୍ କରିବନି ବା ଟେମ୍ପରିଂ କରିବନି, ସିଏ ଜାଗା ଦେଇ କରିବ। କାହିଁକି ନା ସିଏ ଜାଣିଛି ଏଇ ଜାଗାରେ ତାର ବିଜେପି ଭୋଟ କମ୍ ଅଛି, ଅଧିକା ଟେମ୍ପରିଂ କରିବ। ଏଇ ଜାଗାରେ ଏତିକି ଅଛି ବିଜେପିରେ, ଏତିକି ବିରୋଧରେ ଅଛି, ସେଠି ଆମର ଜିତିବା ଦରକାର, ସେଠି ଟେମ୍ପରିଂ କରିବ। ଆଉ ତାର କେନ୍ଦ୍ରକୁ କେନ୍ଦ୍ର ସିଟ୍ ସେ ମୁଟେ ଛାଡ଼ିବନି, ହେଲା କି? ଆଉ ଆମର ଓଡ଼ିଶା ଭଳିଆ ରାଜ୍ୟ କି ଏମିତି ଅନ୍ୟ ରାଜ୍ୟ, ଛୋଟ ରାଜ୍ୟମାନଙ୍କ ରାଜ୍ୟ ସରକାର ତମେ କର, ରାଜ୍ୟ ସରକାର ସିଏ ଏବେ ଇଣ୍ଟରେଷ୍ଟ ନୁହଁ। କାହିଁକିନା ସେ କେନ୍ଦ୍ର ତମେ ରହିଲା ନା, ସିଏ ଆଙ୍କ କଥାରେ ରାଜ୍ୟମାନେ ଚାଲିବେ, କେନ୍ଦ୍ର କଥାରେ ରାଜ୍ୟମାନେ ଚାଲିବେ। ରାଜ୍ୟରେ ଜିତିବା ପାଇଁ କ'ଣ ଦରକାର ତାର? କିନ୍ତୁ ରାଜ୍ୟ ସରକାରଙ୍କର ସିଏ ସୁଯୋଗ ଦେବ, ହେଲା କି? କିନ୍ତୁ କେନ୍ଦ୍ର ସିଏ କାହାକୁ ସୁଯୋଗ ଦେବ ଦେଖିବ। ଇଭିଏମ୍ ଯଦି ନିର୍ବାଚନ ହେବ, କେନ୍ଦ୍ର ନିହାତି ନେବ। ସେ ଯେଉଁ କହୁଛି 400 ପାର ହବ, 400 ପାର କ'ଣ, 500 ପାର ବି ହବ, ବୁଝିଲ କି? 400 ପାର କ'ଣ, 500 ପାର ବି ହବ। କିନ୍ତୁ ଗୋଟେ ଜିନିଷ, ଏବେ ଜୋରସୋର ଇଭିଏମ୍ ବିରୋଧରେ, ଏବେ ଇଭିଏମ୍ ବିରୋଧରେ ଜୋରସୋର ଏବେ ଆନ୍ଦୋଳନ ଚାଲିଲାଣି। ଆଉ ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଜୋରସୋର ଇଭିଏମ୍ ବିରୋଧୀ ପୋଷ୍ଟ ଗୁଡ଼ା ମଧ୍ୟ ଛାଡ଼ନ୍ତୁ ଆଉ ସେୟାର ବି କରନ୍ତୁ, ଯାହାଫଳରେ କି ବାଧ୍ୟ ହେଇ ଯେମିତି ନିର୍ବାଚନ କମିଶନ ଇଭିଏମ୍ ବଦଳ ବାଲାଟ ପେପର ଯେମିତି ଆଣିବ। ଆଉ ମୋର ଏଇ ଭିଡ଼ିଓଟା ବି ସେୟାର କରନ୍ତୁ। ଆଉ ଏଇ ରକମ ଭିଡ଼ିଓ ସବୁ ପୁରା କୁଟା କୁଟି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ସବୁ ଦଳମାନଙ୍କୁ ଆମେ ଏଇଠି କୁଟିବୁ। ଆଉ ଯିଏ ଦୁର୍ନୀତି କରିବ, ଯିଏ ଖରାପ କାମ କରିବ, ଏଇ ଚ୍ୟାନେଲ ମଧ୍ୟ ତାକୁ ଆମେ ଆଜି ଏଇଭଳିଆ କୁଟିବୁ। ଆଜି ପାଇଁ ଭିଡ଼ିଓ ଏତିକି, ଧନ୍ୟବାଦ।